ଉଦ୍ଘାଟନ ଅପେକ୍ଷାରେ ଆବୁଧାବିର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ଉଦ୍ଘାଟନ ହେବ ବେଚାସନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ବିପିଏସ୍ ମନ୍ଦିର, ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଦୁଇଦିନିଆ ୟୁଏଇ ଗସ୍ତ କରିଛନ୍ତି। ସେଠାରେ ସେ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହୟାନଙ୍କ ସହ ଆଲୋଚନା କରିବେ ଏବଂ ଆବୁଧାବିରେ ଥିବା ହିନ୍ଦୁ ମନ୍ଦିରକୁ ଉଦ୍ଘାଟନ କରିବେ। ଏହି ଅବସରରେ ଭାରତର ୟୁଏଇ ରାଷ୍ଟ୍ରଦୂତ ଅବଦୁଲ ନାସର କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସମ୍ମାନିତ ଏବଂ ସୌଭାଗ୍ୟବାନ ଯେ ମୋଦି ବିଶ୍ୱ ସରକାର ସମ୍ମିଳନୀରେ ଆମର ଅତିଥି ହେବାକୁ ଏବଂ ବିପିଏସ୍ ମନ୍ଦିରର ଉଦ୍ଘାଟନ କରିବାକୁ ୟୁଏଇ ଆସିବେ। ତେବେ ଉଦ୍ଘାଟନ ପୂର୍ବରୁ ସାମ୍ନାକୁ ଆସିଛି ମନ୍ଦିରର ଭବ୍ୟ ଦୃଶ୍ୟ। ଗ୍ରାନାଇଟ୍ ଓ ଧଳା ମାର୍ବଲରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ଏହା ଦେଖିବାକୁ ଖୁବ୍ ସୁନ୍ଦର ହୋଇଛି। ଏହି ମନ୍ଦିରର ପ୍ରତିଟି କୋଣ ଅନୁକୋଣ ଭାରତୀୟ ସଭ୍ୟତା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ଏବଂ ମନ୍ଦିରର ପ୍ରତିଟି କୋଣ ଅନୁକୋଣରେ ଭାରତୀୟ ସଭ୍ୟତା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଦିନରେ ମନ୍ଦିର ନିଜର କାରୁକାର୍ଯ୍ୟରେ ଝଟକୁଥିବା ବେଳେ ରାତିରେ ସୁନ୍ଦର ଆଲୋକମାଳାରେ ଝଟକୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ.com।